କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଓଡ଼ିଶାର ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର ନାମରେ ପରିଚିତ ଘଟଗାଁ ମା ତାରିଣୀ ପୀଠ। ଦେବୀଙ୍କର ପ୍ରକୃତିଦତ୍ତ ସ୍ୱରୂପ ମାଙ୍କର ଆଦିମ ମୂଳ ପ୍ରତିରୂପ ବୋଲି ପ୍ରମାଣିତ କରେ। କିମ୍ବଦନ୍ତୀ କହେ, ମା ତାରିଣୀ ତାଙ୍କ ଭକ୍ତଙ୍କ ପାଇଁ ସତତ କରୁଣାମୟୀ ଏବଂ ଦୟାଶୀଳ। ମା ତାରିଣୀଙ୍କ ପୀଠକୁ ସୌନ୍ଦର୍ଯ୍ୟମୟ କରୁଥିବା ନିକଟ ସଂରକ୍ଷିତ ଘଞ୍ଚ ବନାନୀ ପଶୁପକ୍ଷୀଙ୍କର ଆଶ୍ରୟସ୍ଥଳ ପାଲଟିଛି। ଅନୁରାଗୀ ଭକ୍ତଗଣ ଶ୍ରଦ୍ଧାରେ ଦେବୀଙ୍କୁ ନଡ଼ିଆ ଭୋଗ ଅର୍ପଣ କରନ୍ତି। ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜିତା ମା ତାରିଣୀ ଆଉ କରୁଣାମୟୀ ମା ତାରିଣୀଙ୍କ ଆଶିଷ ଟିକେ ପାଇବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଶହ ଶହ ଶ୍ରଦ୍ଧାଳୁ। ଯଦି ମନ୍ଦିରର ଇତିହାସ ଉପରେ ନଜର ପକାଇବା, ତେବେ ବହୁ ରାଜା ମହାରାଜାଙ୍କ ଶାସନ କାଳରୁ ଏଠାରେ ମା ତାରିଣୀଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଆଜି ଏହି ପବିତ୍ର ସ୍ଥଳଟି ଦେବୀ ପୀଠ ସହିତ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପରିଣତ ହୋଇଛି। ବିଶ୍ୱାସ ରହିଛି ଯେ ମାଙ୍କ ପ୍ରିୟ ଫଳ ହେଉଛି ନଡ଼ିଆ, ଆଉ ନଡ଼ିଆ ଅର୍ପଣ ତଥା ମାଙ୍କ ନିକଟକୁ ପଠାଇବା ଦ୍ୱାରା ଲୋକଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଭଳି ମା ତାରିଣୀ ଏବଂ ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଅଲୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ରାଜ୍ୟର କୌଣସି ବି ବଜାର ହେଉ, ଛକ କିମ୍ବା ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନ, କେଉଁଠାରେ ବି ମା ତାରିଣୀଙ୍କର ଏକ ଫଟୋ ରଖିଦେଲେ ଫଟୋ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ରହିଯାଏ ଯେ ଏଠାରେ ନଡ଼ିଆ ରଖିବା ଦ୍ୱାରା ତାହା ମାଙ୍କ ନିକଟରେ ଆପେ ଆପେ ପହଞ୍ଚିଯିବ। ସେହିଭଳି ମାଙ୍କ ନାଁ କହି ଯଦି କେହି ନଡ଼ିଆ କୌଣସି ଗାଡ଼ିବାଲା ହାତରେ ଦିଅନ୍ତି, ତେବେ କେହି ତାକୁ ନେବାକୁ ମନା ମଧ୍ୟ କରନ୍ତି ନାହିଁ, ଏପରିକି ପାଉଣା ବି ନିଅନ୍ତିନି। ମାତ୍ର ଯଦି କେହି ଭକ୍ତଙ୍କଠାରୁ ଏହି ନଡ଼ିଆକୁ ନେବାକୁ ମନା କରିଦିଅନ୍ତି, ତେବେ ସେ ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିପାରନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀଙ୍କର ଅଲୌକିକ ମହିମା ତଥା ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। Bureau report, Kanak news.